କୋରାପୁଟର ଶୁଭାଶିଷ ରଥଙ୍କ କମାଲ, ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ମାତ୍ର 21 ବର୍ଷ ବୟସରେ ସେ ଏହି ସଫଳତା ସାଉଁଟିଛନ୍ତି। ଏନ୍ସିସି କ୍ୟାଡେଟମାନଙ୍କ ପାଇଁ ସିଧାସଳଖ ଭାରତୀୟ ସେନାର ଅଫିସର ଭାବେ ଯୋଗଦେବା ଲାଗି ଅନୁଷ୍ଠିତ ସର୍ବଭାରତୀୟ ପରୀକ୍ଷାରେ 45 ଜଣଙ୍କ ମଧ୍ୟରେ ଶୁଭାଶିଷ ରଥ 19 ନମ୍ବର ର୍ୟାଙ୍କରେ ରହିଛନ୍ତି। ଏକମାତ୍ର ଓଡ଼ିଆ ଭାବେ ସେ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାରତୀୟ ସେନାରେ ଲେଫ୍ଟନାଣ୍ଟ ଭାବେ ଯୋଗଦେବେ।
ଅଲ୍ ଇଣ୍ଡିଆ ର୍ୟାଙ୍କ 19 ଅଛି ଏବଂ ଓଡ଼ିଶାରେ ମୋର ଜଣଙ୍କର ନାଁ ଆସିଛି, ତ ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଏହି ସଫଳତାର ଶ୍ରେୟ ମୁଁ ପର୍ଟିକୁଲାରଲି ମୋ ବାପା ମା, ମୋର ଗୁରୁଜନ ଏବଂ ସେଇ ସମସ୍ତ ବନ୍ଧୁମାନେ, ସାଙ୍ଗସାଥି, ଭଲ ଲୋକ ଯେଉଁମାନେ ଏଇ ଜର୍ଣ୍ଣିରେ ମୋତେ ସାଥ ଦେଲେ। କଷ୍ଟ ବି ସହିବାକୁ ପଡ଼ିଛି, କାହିଁକିନା ଆପଣ ବି ଜାଣିଥିବେ ଆମେ କେଉଁ ଏରିଆରୁ ବାହାରିକି ଆସୁଛୁ, ତ ପରିଶ୍ରମ ତ ଥିଲା। ତ ମୁଁ ଏଇ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଏହା ହିଁ ମେସେଜ ଦେବାକୁ ଚାହିଁବି, ଯେକୌଣସି ଜବ୍ ହଉ, ପ୍ରଥମ କଥା ତ ଆପଣଙ୍କ ଭିତରେ ଗୋଟେ ପାଗଲପନ ଥିବାର ଅଛି, ଗୋଟେ ଜିଦିନେସ୍ ଥିବାର ଅଛି। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଇଚ୍ଛା ଶକ୍ତି ଏବଂ ତୃତୀୟ କଥା ହେଉଛି ଆପଣଙ୍କ ଉପରେ ନିଜର ଏମିତି ଭରସା ଥିବାର ଅଛି ଯେ ଆପଣ ଏକା ଦୁନିଆ ଜିତିଯିବେ। ଏ ତିନିଟା ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ କିଛି ବି କରିପାରିବେ।
ପାଠପଢ଼ାରେ ତାର ତ ଗୁରୁତ୍ୱ ଅଧିକା ଦିଏ। ସାଙ୍ଗସାଥି ତାର ବି ସେତେଟା ବୁଲାବୁଲି କରେନି, ସିଏ ପାଠ ପ୍ରତି ଗୁରୁତ୍ୱ ଦିଏ। ଏବଂ ସେ ପ୍ରଥମରୁ ସେ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଫେସ୍ କଲା। ତାକୁ ଆମେ ଗାଳି ବି କଲୁ, କାହିଁକି ବାପା ଏମିତି ଇଏ କରୁଛୁ, ଦୁଇ ଭାଇ ତୋର ଇଏ ଅଛନ୍ତି, ପଇସା ଇଏ କରୁଛୁ। କିନ୍ତୁ ସେ କହିଲା, ନାଇଁ, ମୁଁ ଯଦି କରିବି ଦେଶ ସେବା ନେଇ ଯିବି, ଯେତେ କଷ୍ଟ ହଉ ପଛେ ମୁଁ ତାକୁ ପରିଶ୍ରମ କରିକିରି ଇଏ କରିବି। ଆଜି ସାର୍ଥକ ପାଇଛି ଭଗବାନ ଆଶୀର୍ବାଦରେ।